ନମସ୍କାର, କିଟୁନ୍ ଡୁଡୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବା ପନିର୍ ମସଲା, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଭାତ, ରୁଟି, ପରଟା, ପୁରୀ ସବୁଥିରେ ଆପଣ ଏହାକୁ ଖାଇପାରିବେ। ଦେଖିପାରୁଥିବେ, ଏଠି ପନିର୍ ମସଲା କେତେ ପରଫେକ୍ଟ ବନିଛି। ଏହିପରି ପନିର୍ ମସଲା ବନେଇବାକୁ ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଏହି ପନିର୍ ମସଲା ମୁଁ କିପରି ବନେଇଛି ତାହା ଦେଖିନେବା। ପନିର୍ ମସଲା ବନେଇବା ପାଇଁ ପ୍ରଥମେ ମୁଁ ଗୋଟିଏ ପ୍ୟାନ୍କୁ ଗରମ କରି ସେଥିରେ ନେଇଯାଇଛି କିଛି ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମୁଁ ନେଇଯାଇଛି ଛୋଟ ଛୋଟ କରି କାଟି ରଖିଥିବା ପନିର। ଏହାକୁ ମୁଁ ହାଲକା ଫ୍ରାଏ କରିବି। ଆପଣ ଚାହିଁଲେ ମଧ୍ୟ ପନିରକୁ ଡାଇରେକ୍ଟ କଞ୍ଚା ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ପନିର ଦୁଇ ସାଇଡ଼ରୁ ହାଲକା ଫ୍ରାଏ ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ପ୍ଲେଟ୍କୁ ବାହାର କଲା ପରେ ଏହି ପନିର ଗୁଡ଼ିକୁ ସବୁ ମୁଁ ଗରମ ପାଣିରେ ପକାଉଛି। ଏହିପରି କରିବା ଦ୍ୱାରା ପନିର ଆଉ ବିଲକୁଲ ଟାଣ ହେବ ନାହିଁ। ଏହାପରେ ମୁଁ ସେମ୍ ଫ୍ରାଇଂ ପ୍ୟାନ୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ବଡ଼ ବଡ଼ କରି କାଟି ନେଇଛି। ପିଆଜକୁ ହାଲକା ଆମେ ଏହିପରି ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ନେଇଯାଇଛି ହାଫ୍ ଇଞ୍ଚର ଅଦା, 8ରୁ 10 କୋଲା ରସୁଣ। ଏହାକୁ ମଧ୍ୟ ପିଆଜ ସହିତ ଆମେ ହାଲକା ଫ୍ରାଏ କରିବା। ପିଆଜ, ଅଦା, ରସୁଣ ସବୁ ହାଲକା ଫ୍ରାଏ ହେଇଗଲେ ଏହାକୁ ଆମେ ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁ। ଏବେ ସେଇ ଫ୍ରାଇଂ ପ୍ୟାନ୍ରେ ମୁଁ ନେଇଯାଇଛି ଆଉ କିଛି ରିଫାଇନ୍ ତେଲ। ଏଇ ତେଲରେ ମୁଁ କିଛି ଗୋଟା ମସଲା ୟୁଜ୍ କରିଛି। କିଛି ଜିରା, ଦୁଇଟି ତେଜପତ୍ର, କିଛି ଡାଲଚିନି, ଦୁଇଟି ଗୁଜୁରାତି, 4ରୁ 5ଟି ଗୋଲମରିଚ ଏବଂ ଲବଙ୍ଗ 2ରୁ 3ଟି। ଏସବୁକୁ ଏବେ ଆମେ ଲୋ ଫ୍ଲେମ୍ରେ ହାଲକା ଫ୍ରାଏ କରିବା। ଏବେ ସେଥିରେ ଗୋଟିଏ ବଡ଼ ଟମାଟୋକୁ ମୁଁ ଏହିପରି ବଡ଼ ବଡ଼ କରି କାଟି ନେଇଛି। ଏଇ ସବୁକୁ ଏବେ ଭଲ ଭାବରେ ଆମେ ଭାଜି ସେଥିରେ ନେଇଯାଇଛି 4ରୁ 6ଟି କାଜୁ। ଏସବୁକୁ ଏବେ ଆମେ ମିକ୍ସ କରି ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିବା ଏବଂ ତାକୁ କଭର୍ କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଯେଉଁ ପିଆଜ, ଅଦା, ରସୁଣ ଭାଜି ରଖିଥିଲେ, ତାକୁ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ଏହାର ଗୋଟେ ପେଷ୍ଟ ବନେଇଦେବା ଏବଂ ତାହାକୁ ବାହାର କରି ସେହି ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋ ଏବଂ କାଜୁ ବଟା କାଜୁକୁ ନେଇଯିବା। ଦେଖନ୍ତୁ, ଏଠି ପିଆଜ, ଅଦା, ରସୁଣ ଏବଂ ଟମାଟୋର ମୁଁ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ପନିର୍ ମସଲା ତିଆରି କରିବା। ଏବେ ଗୋଟେ ଫ୍ରାଇଂ ପ୍ୟାନ୍କୁ ଗରମ କରି ସେଥିରେ ନେଇଯିବା ଅଳ୍ପ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରି ସେଥିରେ ନେଇଯିବା ଗୋଟେ ଚାମଚ ଲଙ୍କା ପାଉଡ଼ର। ମୁଁ ଏଠି କାଶ୍ମୀର ଲଙ୍କା ପାଉଡ଼ର ୟୁଜ୍ କରିଛି, ଯାହା ରାଗ ନଥାଏ, ଏବଂ ଗୋଟେ ଚାମଚ ହଳଦୀ ପାଉଡ଼ର। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ନହେଲେ ମସଲା ସବୁ ପୋଡ଼ିଯିବ। ଏବେ ଆମେ ଏଥିରେ ନେଇଯିବା ପିଆଜ, ଅଦା, ରସୁଣର ପେଷ୍ଟ। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଏହିପରି ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ନେଇଯିବା ଟମାଟୋ ଏବଂ କାଜୁର ପେଷ୍ଟ। ଏସବୁକୁ ଏବେ ଆମେ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଲୋ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ହେଇଯାଇଛି। ଏଥିରେ ଏବେ ନେଇଯିବା ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ ପନିର୍ ମସଲା ଏବଂ କିଛି କସ୍ତୁରୀ ମେଥିକୁ ମୁଁ ଏହିପରି ହାତରେ କ୍ରସ୍ କରି ନେଇଛି। ଏସବୁକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ମସଲା ପାଣି କିଛି। ଏସବୁକୁ ଭଲ ଭାବରେ ମିକ୍ସ କରି ଆମେ କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ। 5 ମିନିଟ୍ ପରେ ଦେଖନ୍ତୁ, କଭର୍ କାଢ଼ି ଦେଖିବେ ଯେ ମସଲା ଭଲ ଭାବରେ କଷି ହେଇଯାଇଛି, ତେଲ ବାହାରି ଯାଇଛି ମସଲାରୁ। ଏବେ ଏହାକୁ ଟିକିଏ ମିକ୍ସ କରିନେବା। ଏବେ ଆମେ ଏଥିରେ ୟୁଜ୍ କରିବା ପାଣି। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ମସଲା ଗ୍ରାଇଣ୍ଡ କରିଥିଲି, ସେଇଥିରେ ମୁଁ ନେଇଯାଇଛି କିଛି ପାଣି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ଅନୁସାରେ ପାଣି ନେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ଏହାକୁ କଭର୍ କରି ଫୁଟିବା ପାଇଁ ଦେବା। 5 ମିନିଟ୍ ପରେ କଭର୍ କାଢ଼ି ଦେଖିବେ ଯେ ଭଲ ଭାବରେ ମସଲା ପୁରା ହେଇଯାଇଛି। ଏବେ ଆମେ ଏଥିରେ ପାଣିରେ ପକାଇ ରଖିଥିବା ପନିରକୁ ଏହିପରି ଛାଣି ସେଥିରେ ଆମେ ଗ୍ରେଭିରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ପନିର ଗୁଡ଼ିକ ଏହିପରି ପାଣିରୁ ଛାଣି ଗ୍ରେଭିରେ ନେଇଯାଇଛି। ଏବେ ସବୁକୁ ପନିରକୁ ଗ୍ରେଭି ସହିତ ହାଲକା ଭାବରେ ମିକ୍ସ କରିନେବା ଏବଂ ଏହାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ପନିର ଏବଂ ଗ୍ରେଭି ସହିତ ମିଶିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଦେବା। 5 ମିନିଟ୍ ପରେ କଭର୍ କାଢ଼ି ଦେଖିବେ, ପନିର୍ ମସଲା ପୁରା ରେଡ଼ି ହେଇଯାଇଛି। ଖାଇବାକୁ ଏହା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ଜଲ୍ଦି, କେତେ ଝଟପଟ ଏହି ପନିର୍ ମସଲା ଆମର ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।